ହ୍ୟାଲୋ ଏଭ୍ରିୱାନ୍, ଆଜିର ମର୍ଣ୍ଣିଂଟି ଷ୍ଟାର୍ଟ ହେଇଛି ଆମ ବାଡ଼ିରେ ଯେଉଁ ଲେମ୍ବୁ ଗଛ ଅଛି, ତା ପାଖକୁ ପଳେଇଲି। ଗୋଟେ ଲେମ୍ବୁଟାକୁ ତୋଳିକି ଧରିକି ପଳେଇ ଆସିଲି, କାରଣ ମୋତେ ଲେମ୍ବୁ ପାଣି ପିଇବାର ଅଛି। ଲେମ୍ବୁ ପାଣିକି ପିଇ ସାରିକିନା ଗାଧେଇବାକୁ ପଳେଇଲି। ଗାଧେଇକିନା ପଳେଇ ଆସିକିନା ଠାକୁରଙ୍କ ପାଖକୁ ପଳେଇ ଆସିଲି। ଠାକୁରଙ୍କୁ ଡାକିଥିଲି, ହେ ପ୍ରଭୁ, ଆଜି ଦିନଟି ଭଲରେ ଭଲରେ ଯାଉ। ତାରେ ପଖାଳ ଭାତ ପେଟେ ଖାଇ ଦେଇକିନା ପେଟ ପୂଜା କରିକି ଆସିଲି। ଲିପଷ୍ଟିକ୍, କ୍ରିମ୍ ପାଉଡ଼ର ମାରିକି ଆପଣଙ୍କ ଆଗରେ ଟିକେ ଷ୍ଟାଇଲ୍ ମାରିବାକୁ ପଳେଇ ଆସିଲି। ଆପଣଙ୍କ ଆଗରେ ଷ୍ଟାଇଲ୍ ମାରିଲେ ମୋତେ ଦିନଟି ବହୁତ ଭଲ ଲାଗେ। ତାପରେ ଶୋଇପଡ଼ିଲି। ଏତେ ମୁଁ ଆଜି ଶୋଇଛି ଯେ ଆଜି 12ଟା ବେଳେ ଲଞ୍ଚ ବି କରିନି। ତାପରେ ଯେଉଁ DIY hair ଅଏଲ୍ଟେ ମୁଁ ବନେଇଛି ହେୟାର ଗ୍ରୋଥ୍ ପାଇଁ, ତାକୁ ମୁଣ୍ଡରେ ଭଲ ଭାବରେ ଲଗେଇଦେଲି, କାରଣ କାଲି ମୋତେ ହେୟାର ୱାଶ୍ କରିବାର ଅଛି। ତାକୁ ମୁଣ୍ଡରେ ଲଗେଇଦେଲି। କିନ୍ତୁ ସବୁବେଳେ ଏମିତି ମାପୁଛି, କାରଣ ମୋ ଚୁଟି ଟିକେ ବଢ଼ିଯିବ କି, ହେଲେ ବଢ଼ୁନି। ହଉ ଛାଡ଼, ନ ବଢ଼ୁ, କିଏ ପଚାରେ ତାକୁ। ତାର 4ଟା ବେଳେ ବାଜିଲା ଯେମିତି, ଜହ୍ନି ଓଷା ପୂଜା କରିଦେଇକିନା ମୁଁ ୱେଟ୍ ଲସ୍ କରିବା ପାଇଁ ଯେଉଁ ଡ୍ରିଙ୍କଟା ପିଉଛି, ତାକୁ ଟିକେ ପିଇଦେଲି। ମୁଁ ୱେଟ୍ ଲସ୍ ଏଇଥିପାଇଁ କରିବାକୁ ଚାହୁଁଛି, କାରଣ ଆଗକୁ ଆସୁଛି ଲକ୍ଷ୍ମୀ ପୂଜା। ଲକ୍ଷ୍ମୀ ପୂଜାରେ ମୋତେ ବହୁତ ସାରା ଫାଷ୍ଟଫୁଡ଼୍ ଖାଇବାର ଅଛି। ମୁଁ ଜାଣିଛି ସେଇଟା ଖାଇଲେ ମୁଁ ସବୁ ମୋଟା ଯିବି। ସେ ଆଗୁଆ ଟିକେ ଝଡ଼ି ଯାଇଥିଲା, ଯେତେବେଳେ ମୋଟା ହେଲେ ଚଳିବ।